ଯଦି ତୁମେ ସେମିତିଆ ଗୋଟେ ମନ ଛୁଆଁ କାହାଣୀଟା ତୁମେ ଦେଇପାରିବ, କିଛି ଦରକାର ନାହିଁ ତା ଦେହରେ ଅଣ୍ଟାହଲା ନାଚ ଦରକାର ନାହିଁ, କିଛି ଦରକାର ନାହିଁ ତା ଦେହରେ। ଯଦି ଓଡ଼ିଆ ଲୋକଙ୍କ ପାଇଁ କରୁଛ ତ ଓଡ଼ିଆ କାହାଣୀ, ଓଡ଼ିଆର ପାଣି ପବନ ତା ଦେହରେ ରହିବ, ଓଡ଼ିଆର ବାସ୍ନା ରହିବ। ଯଦି ସେଇଟା ନାହିଁ, ଓଡ଼ିଆ ଲୋକ ପ୍ରତ୍ୟାଖ୍ୟାନ କରିବେ। ଯେଉଁଥିରେ ଡ୍ରମ୍ ଫ୍ରମ୍ ଥାଏ, ସବୁ ଦଉଡ଼ିରେ ବାନ୍ଧି ଦିଅନ୍ତି, ସେ ଯେଉଁ ଫର୍ମାଟ୍ ଗୋଟେ ଥିଲା, ତା ଦେହରେ ଟିକେ ଇମୋସନାଲ୍ ଷ୍ଟୋରି ରହିବ। ମାନେ ଏଇ ଯେଉଁ ହଜାରେ ଜିନିଷକୁ ମିଶେଇ ଗୋଟେ ଖିଚଡ଼ି ଟାଇପ୍ର ଷ୍ଟୋରି ଆମେ ଆଗରୁ କରୁଥିଲେ। କାହିଁକି ନା ସବୁ ପ୍ରକାର ଦର୍ଶକ ଯିବେ, ତାମାନେ ଦର୍ଶକଙ୍କୁ ଆଖି ଆଗରେ ରଖି ପୂର୍ବରୁ ଭିଡ଼ିଓ ଯେଉଁ ଫିଲ୍ମ ହେଉଥିଲା। କିନ୍ତୁ ଏଇ ଯେଉଁ ନୂଆ ପ୍ରକାର କାହାଣୀଟି ବର୍ତ୍ତମାନ ହେଇଛି ଯେ ଗୋଟିଏ ଏଇଟା ଗୋଟେ ଆମେ ଯେଉଁଟାକୁ ଆମେ କହୁଛେ ବାୟୋଗ୍ରାଫି ଟାଇପ୍ର, ଆମେ ଏଇଟା ପ୍ରଥମ ଥର ଓଡ଼ିଶାରେ ଗୋଟେ ବାୟୋଗ୍ରାଫିକ୍, ମାନେ ଗୋଟେ ଫେମସ୍ ପର୍ସନ୍ ଯିଏକି ତାଙ୍କ ଜୀବନରେ ସେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଡକ୍ଟର ଜଣକ, ତାଙ୍କ ପର୍ସନାଲ୍ ଲାଇଫ୍କୁ ଆମେ ଚିତ୍ରଣ କରିଛେ ଫିଲ୍ମ ମାଧ୍ୟମରେ। ଏଇଟା ଏତେ ମାତ୍ରାରେ ସଫଳତା ପାଇଛି ଏଥିପାଇଁ ଯେ ଗୋଟେ ସୁନ୍ଦର ଷ୍ଟୋରି, ନିଛକ ଓଡ଼ିଆ କାହାଣୀ, ଆଉ ଯେଉଁ ଆମର ଯେଉଁ ଡାଇରେକ୍ସନ୍ ଟିମ୍ ଅଛନ୍ତି, ସେ ଏତେ ସୁନ୍ଦର କାମ କରିଛନ୍ତି। ଆଉ ବେଶୀ ଭଲ ଲାଗିଲା କ'ଣ ନା ରିଅଲିଷ୍ଟିକ୍ ଆମେ ଫିଲ୍ କଲୁ। ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ବାବୁସାନ ଭାଇ ତ ଭଲ କରିଛନ୍ତି ନୋ ଡାଉଟ୍, କିନ୍ତୁ ତାଙ୍କ ସହିତ ଯେଉଁମାନେ ଆକ୍ଟିଂ କରିଛନ୍ତି, ପଦେ ପଦେ ଡାଇଲଗ୍ ବି ଯିଏ କହିଛନ୍ତି, ସେମାନେ ମଧ୍ୟ ସୁନ୍ଦର ଚମତ୍କାର ଆକ୍ଟିଂ କରିଛନ୍ତି। ତେଣୁ ସେଇଟା ଯେଉଁ ଅରିଜିନାଲ୍ ସେଇଠିକା ଲୋକଙ୍କୁ ନେଇ, ସେଇଠିକାର ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ନୂଆ ପ୍ରକାର ଗୋଟେ ଚିନ୍ତାଧାରା ଆମର ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ କରିଛନ୍ତି, ସ୍ୱାଗତ ସେମାନଙ୍କୁ। ଆଉ ମୋତେ ତ ଲାଗୁଛି ଯେ ଆମେମାନେ ମଧ୍ୟ ବଞ୍ଚିବୁ ବୋଲି ଗୋଟେ ଆଶା ବର୍ତ୍ତମାନ ଆମ ଭିତରେ ସୃଷ୍ଟି ହେଲାଣି ଯେ ନାଇଁ, ଫିଲ୍ମ ବଞ୍ଚିଲେ ମଧ୍ୟ କଳାକାର ବଞ୍ଚିଯିବେ। ତେଣୁ ନିହାତି ଭାବରେ ଦମନ ଫିଲ୍ମ ବହୁତ ଲୋକ ତ ଦେଖିଲେଣି, ଆହୁରି ଫିଲ୍ମ ତ ଏବେ ଟିକେଟ୍ ତ ମିଳୁନି। ଟିକେଟ୍ ପୁଣି ଆମେ 30 ବର୍ଷ ତଳକୁ ଫେରିଗଲୁ, ଯେମିତି 30 ବର୍ଷ ତଳେ ଟିକେଟ୍ ବ୍ଲାକ୍ ହେଉଥିଲା ମାସେ 2 ମାସ ପରେ, ଇଏ ତ ମୋତେ ଲାଗୁଛି ପୁଣି ଫେରି ଆସିଲା ସେଇ ଯେଉଁ ଯୁଗ, ସେଇ ଶ୍ରୀରାମ ପଣ୍ଡା, ସେଇ ଯେଉଁ ଉତ୍ତମ ମହାନ୍ତି, ବିଜୟ ମହାନ୍ତିଙ୍କ ଯୁଗ ଫେରିଲା ଭଳିଆ ମୋତେ ଲାଗିଲାଣି। ତେଣୁ ନିହାତି ଭାବରେ ଏଇଟା ବହୁତ ଖୁସିର କଥା। ମୁଁ ତ ବହୁତ ଖୁସି ମାନେ ଦମନର ଏଇ ସଫଳତା ପାଇଁ। ତେଣୁ ମୁମ୍ବାଇରେ ପୁଣି ତାର ହେଲାଣି, ହିନ୍ଦୀରେ ଡବ୍ ହେଉଛି। ପ୍ରାଉଡ଼ ଫିଲ୍ କରୁଛି ଆଜ୍ ଏ ଓଡ଼ିଆ। ମୁଁ ବାହାରେ ମୋର ଯେଉଁ ଦିଲ୍ଲୀରେ ଯେଉଁ ସାଙ୍ଗ ଅଛନ୍ତି, ବାଙ୍ଗାଲୋରରେ ଯେଉଁ ସାଙ୍ଗ ଅଛନ୍ତି, ଏଇ ଫିଲ୍ମ ଲାଇନ୍ର ଯେଉଁ ସାଙ୍ଗ, ଯେଉଁମାନେ ଆମର ୟୁଟ୍ୟୁବର୍ସ ଯେଉଁମାନେ, ତାଙ୍କୁ ଆଗରୁ ମୁଁ ଛାତି ବାଡ଼େଇକି ଦେଖବେ ଯାଇକି, ତୁମେ ସାଉଥ୍ ଫିଲ୍ମ ଦେଖାଉଥିଲ, ତୁମେ ମୁଁ ହିନ୍ଦୀ ଫିଲ୍ମ ଦେଖାଉଥିଲ ଆମକୁ, ଆମ ଫିଲ୍ମ ଯାଇ ଟିକେ ଦେଖିଦିଅ ହଲ୍ରେ। ତେଣୁ ଏଇ ଯେଉଁ ସାହସଟା ଆମକୁ ମିଳିଛି ଦମନରୁ, ତେଣୁ ମୁଁ ବହୁତ ଖୁସି। ଆଉ ମୁଁ ଶୁଭେଚ୍ଛା ଜଣେଇବି ଏ ଯେଉଁ ଟୋଟାଲ୍ ଦମନ ଟିମ୍କୁ। ନାଇଁ, ଦେଖନ୍ତୁ, ବହୁତ ଗୁଡ଼ିଏ ସିନ୍ ଏମିତି ତା ଦେହରେ ଅଛି ଯେଉଁଟାକି ରିଅଲିଷ୍ଟିକ୍ ଆଉ ପ୍ରକୃତରେ ଗୋଟେ ହ୍ୟୁମାନ୍ ତାର ମଣିଷର କର୍ତ୍ତବ୍ୟ। ଆମେ ଆଜିକାଲି ଯୁଗରେ ଆମେମାନେ ଯେଉଁ ଟାଇପ୍ର ସମସ୍ତେ ଟିକେ ଜାଣିଛନ୍ତି, ସମସ୍ତେ କାର୍ଯ୍ୟ ବ୍ୟସ୍ତ, ସମସ୍ତେ ପଇସା ପଛରେ ଗୋଡ଼େଇଥିବା ବେଳେ ଏଇ ଯେଉଁ ଷ୍ଟୋରିଟି ଆମକୁ ଗୋଟେ ବହୁତ ଭଲ ଶିକ୍ଷା ଦେଇଛି। କ'ଣ ନା ମଣିଷର ପ୍ରକୃତରେ କର୍ତ୍ତବ୍ୟ କ'ଣ, ଆମେ ମଣିଷ, ମଣିଷ କେତେ ଦିନ ପାଇଁ ଆସିଛି, ଆଜି ଅଛି କାଲିକି ନାହିଁ। କିନ୍ତୁ ଏଇ ଯେଉଁ କିନ୍ତୁ ଆମେ ଆମର ଯେଉଁ ଆଜ ଯେଉଁ ଆମର ଯେଉଁ କର୍ତ୍ତବ୍ୟ ରହିଛି ଗୋଟେ ମଣିଷ ପଣିଆର କଥା। ତେଣୁ ସେ ଯେଉଁ ଡକ୍ଟର ଜଣକ ଯିଏ ପ୍ରକୃତରେ ଏଇଟାକୁ ସତରେ କରିଥିଲେ ଆଉ ତାକୁ ଆମେ ଚିତ୍ରଣ କଲେ, ସେ ଡକ୍ଟରଙ୍କୁ ମୋର କୋଟି ନମସ୍କାର। ତାଙ୍କ ପାଇଁ ନିହାତି ଭାବରେ ତାଙ୍କୁ ଦେଖିକି ମୁଁ ଭାବୁଛି ବୋଧେ ଲକ୍ଷ ଲକ୍ଷ ଡକ୍ଟର ଅନୁପ୍ରାଣିତ ହେଇକି ସେ ମଧ୍ୟ ଏଇ ଯେଉଁ ନିରବଚ୍ଛିନ୍ନ ସେବା ସିଏ ଜାରି ରଖିବେ। ଆଉ ଏଇଟାକୁ ପ୍ରମୋଟ୍ କରିକି ଆମର ଯେଉଁ ଦମନ ଟିମ୍ ଆହୁରି ଭଲ କଲେ, କାହିଁକିନା ସମସ୍ତଙ୍କ ଭିତରେ ଏଇ ଜିନିଷଟି ଜାଗ୍ରତ ହେଲା ଯେ ନାଇଁ, ଆମେ ମଧ୍ୟ ଆମ ଭିତର ମଣିଷ ପଣିଆକୁ ଜାଗ୍ରତ କରିବା ଆଉ ଆମର କର୍ମକୁ, ଆମର ଯେଉଁ କାର୍ଯ୍ୟକୁ ଆମେ କେମିତି ସୁଚାରୁ ରୂପେ ତୁଲେଇବା, ଏଇଟା ଏଇ ଦମନ ଫିଲ୍ମରୁ ଶିଖିବାକୁ ମିଳିବ। ନାଇଁ, ପୁରା ହେଇଗଲାଣି। ମାନେ ବର୍ତ୍ତମାନ ଗୋଟେ ଯେଉଁମାନେ ଫିଲ୍ମ କରୁଥିଲେ, ଏ ଯେଉଁ କହୁଥିଲି ଯେମିତି ଟିକେ ପୂର୍ବରୁ ଚିରାଚରିତ ଯେଉଁ ଢଙ୍ଗର ଫିଲ୍ମ, ଏଇ ଆକ୍ସନ୍ ରହିବ, ରୋମାନ୍ସ ରହିବ, ଇମୋସନ୍ ରହିବ, ଫ୍ୟାମିଲି ଡ୍ରାମା ରହିବ, ସେଇ ଯେଉଁ ଟାଇପ୍ର ଷ୍ଟୋରି, ମୋତେ ଲାଗୁଛି ସେମାନେ ମଧ୍ୟ ସୁଟିଂ ଫୁଟିଂ ବନ୍ଦ କରିଦେଇଥିବେ ବର୍ତ୍ତମାନ ଅଧାରୁ, ଯେ କ'ଣ କରିବା, ଏ ତ ଏମିତିଆ ଫିଲ୍ମ ଆସିଲାଣି, ଆମେ ଆଉ କାହିଁ ସେଥିରେ ପଶିବା। ତେଣୁ ସେ ଯେଉଁ ଡ୍ରମ୍ କିଣି ଦେଇଥିବେ ଯେଉଁ ଫାଇଟିଂ ପାଇଁ, ଦଉଡ଼ି ବାନ୍ଧିକି ଯେଉଁ ଲାଷ୍ଟକୁ ଯେଉଁ ଫିଲ୍ମ ଯେଉଁ ଆମର ସରେନି କି ଫ୍ୟାକ୍ଟ୍ରି ଭିତରେ ଓଡ଼ିଆ ଫିଲ୍ମ ଗୁଡ଼ା, ତେଣୁ ମୁଁ ଭାବୁଛି ସେ ଟାଇପ୍ର ଫିଲ୍ମ ମଧ୍ୟ ବନ୍ଦ ହେଇଯିବ। ଏଇଭଳିଆ ରିଅଲିଷ୍ଟିକ୍ ଫିଲ୍ମ, ନିଛକ ଓଡ଼ିଆ କାହାଣୀ ନିହାତି ଭାବରେ ଆଗକୁ ଆସିବ। ଡାଇରେକ୍ଟରମାନେ ମଧ୍ୟ ସମସ୍ତେ ନିଜର ମନୋବଳକୁ ବଢ଼େଇଲେଣି। ଆଉ ଯିଏ ବି ଯେଉଁ ଓଲ୍ଡ ମେଣ୍ଟାଲିଟିରେ ଚଳୁଥିଲେ ଯେ ନାଇଁ, ଓଡ଼ିଶା ଲୋକ ଏଭଳିଆ ଜିନିଷକୁ ପସନ୍ଦ କରିବେନି, ଏଥିରେ ଲଭ୍ ନାହିଁ, ଏଥିରେ ରୋମାନ୍ସ ନାହିଁ, ଆଉ ନାହିଁ, ସେ ଜିନିଷ ନାହିଁ, ଏଇଟା ଦମନ ପୁରା ପ୍ରମାଣିତ କରିଦେଲା ଯେ ପ୍ରକୃତରେ ଦର୍ଶକ ସେଇଠିକି ଯିବେ ଯଦି ତୁମେ ସେମିତିଆ ଗୋଟେ ମନ ଛୁଆଁ କାହାଣୀଟା ତୁମେ ଦେଇପାରିବ। କିଛି ଦରକାର ନାହିଁ ତା ଦେହରେ ଅଣ୍ଟାହଲା ନାଚ ଦରକାର ନାହିଁ, କିଛି ଦରକାର ନାହିଁ ତା ଦେହରେ ଗୀତ। ଆମେ ଇଂଲିଶ ଫିଲ୍ମ ଦେଖୁଛେ, ତା ଦେହରେ ଗୀତ ଅଛି, ଆମେ ତାହେଲେ କାହିଁ ହଲ୍କୁ ଯାଉଛେ? ତାମାନେ ଯଦି ପ୍ରକୃତରେ କାହାଣୀରେ ଦମ୍ ଥିବ, ସେ ଫିଲ୍ମ ଚାର ଚାନ୍ଦ ଲଗେଇବ, 2 ମାସ ନୁହଁ 2 ବର୍ଷ ଚାଲିବ। ଏଇ ଯେଉଁ ମହାରାଜା ହଲ୍ ଆମକୁ ଗୋଟାଏ ଗୋଟାଏ ହଲ୍ ଦେଇଛି, ଗୋଟେ ଯେଉଁ ଗୋଟାଏ ଗୋଟେ ଶୋ ଦେଇଛନ୍ତି ମହାରାଜା ବାଲା ଦମନକୁ, ମୁଁ ଭାବୁଛି ଆ ପରେ ସେମାନେ ଆସିକି ଯେ ଆମକୁ ଆଜ୍ଞା ଟୋଟାଲ୍ 2 ମାସ ଆମେ ଛାଡ଼ିଦେଲୁ, ଆପଣ କରନ୍ତୁ ନା ଆଜ୍ଞା, ମଝିରେ ସଲମାନ ଖାନ, ଶାହରୁଖ ଖାନ ଫିଲ୍ମ ଆସିବ, ନା ନା ନାଇଁ, ଆମେ ଓଡ଼ିଆ ଫିଲ୍ମ ପକେଇବୁ, କାହିଁକିନା କ୍ରେଜ୍ଟା ଏଇଭଳିଆ ହେଇଯିବ ଆଗକୁ ମୋତେ ଲାଗିଲାଣି। ତେଣୁ ବହୁତ ଖୁସିର କଥା ଏଇଟା। ଯଦି ଯେଉଁ କହିଲେ ବାହାର ଡାଇରେକ୍ଟର ମାନେ ଆସିକି ଯଦି ସିନେମା କରୁଛନ୍ତି, ସେ ଫିଲ୍ମ ଯଦି ଚାଲିଲା, ତାମାନେ ନିହାତି ତା ଦେହରେ ଭଲ କଥା ଥିବ। ଏଠି ବାହାର ଭିତରର କଥା ନାହିଁ, ଆମେ ସମସ୍ତେ ଭାରତୀୟ। କିନ୍ତୁ ଯଦି ଓଡ଼ିଆ ଲୋକଙ୍କ ପାଇଁ କରୁଛ ତ ଓଡ଼ିଆ କାହାଣୀ, ଓଡ଼ିଆର ପାଣି ପବନ ତା ଦେହରେ ରହିବ, ଓଡ଼ିଆର ବାସ୍ନା ରହିବ। ଯଦି ସେଇଟା ନାହିଁ, ଓଡ଼ିଆ ଲୋକ ପ୍ରତ୍ୟାଖ୍ୟାନ କରିବେ। ସେ ଫିଲ୍ମରେ 5 କୋଟି ଲାଗୁ, 50 କୋଟି ଲାଗୁ, କେହି ହଲ୍ ମାଟି ମାଡ଼ିବେ ନାହିଁ। କିନ୍ତୁ ଯଦି କାହାଣୀର ଦମ୍ ଥିବ, ଏହିଭଳି ଦମନ ଭଳି ରିଅଲିଷ୍ଟିକ୍ ଚିତ୍ରଣ ହେଇଥିବ, ତାହେଲେ ଆପଣ 2 ଲକ୍ଷ ଟଙ୍କିଆ ସିନେମା କଲେ ମଧ୍ୟ ଲୋକ ତାକୁ ହଲ୍ରେ ଯାଇକି ଦଳାଚକଟା ହେଇକି ସେ ଫିଲ୍ମଟାକୁ ଦରକାର ପଡ଼ିଲେ 100 କୋଟି କ୍ରସ୍ କରେଇଦେବେ। ତେଣୁ ଏଠି ପଇସାର କଥା ନାହିଁ। ଏଠି କେଉଁ ଆପଣ କ'ଣ କାହାଣୀ ଦେଉଛନ୍ତି, କେଉଁ ଭଳି ତାକୁ ଆପଣଙ୍କ ଡାଇରେକ୍ସନ୍ କେମିତି ରହିଛି, ସେଇଟା ହେଉଛି ମୁଖ୍ୟ କଥା।